ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ପ୍ରଥମ ଆଦିବାସୀ ଅଧ୍ୟକ୍ଷଙ୍କ ମୃତ୍ୟୁ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକର ପ୍ରଥମ ବ୍ଲକ ଅଧ୍ୟକ୍ଷ ତଥା ବରିଷ୍ଠ ନାଗରିକ ମହେଶ୍ୱର ସମରଥଙ୍କର ଗତକାଲି ରାତିରେ ନିଜ ବାସଭବନ ଟେମୁରପଲ୍ଲୀଠାରେ ଶେଷ ନିଶ୍ୱାସ ସେ ନେଇଛନ୍ତି। ସେ 2002 ମସିହାରେ ପ୍ରଥମ ଆଦିବାସୀ ଭାବେ ମାଥିଲି ବ୍ଲକ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଇଥିଲେ ଏବଂ ଲୋକଙ୍କ ନିକଟରେ ସେ ରହି ଲୋକଙ୍କ ସେବା କରିଆସୁଥିଲେ। ରାଜନୀତି ଓ ଧର୍ମ ନିର୍ବିଶେଷରେ ସମସ୍ତଙ୍କ ସହ ସେ ତାଙ୍କର ସମ୍ପର୍କ ଭଲ ଥିଲା। ଆଜି ତାଙ୍କ ବିୟୋଗରେ ସମସ୍ତ ରାଜନୀତି ଓ ସମସ୍ତ ଧର୍ମର ହଜାର ହଜାର ମହିଳା ପୁରୁଷମାନେ ଯୋଗ ଦେଇଥିଲେ।
ନିଜକୁ ନିଜେ ନେଇକି ଅନୁଭବ କଲେ।
ନିଜକୁ ନିଜେ ଅନୁଭବ କରି ପଶ୍ଚାତାପ କରୁଥିଲେ।
ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ବାଘ, ଏକ୍ସ MLA Chitrakonda. ଆଜି ମାଥିଲି ବ୍ଲକର ଟେମୁରୁପାଲି ଜିପିର ଆମର ଅତି ପ୍ରିୟ ଏକ୍ସ ଚେୟାରମ୍ୟାନ୍ ତଥା ସରପଞ୍ଚ, ଏକ୍ସ ସରପଞ୍ଚ, ଯିଏକି ଆମର ଦୁଃଖ ସୁଖର ସାଥୀ ମହେଶ୍ୱର ସମରଥ ଆଜି ଆମ ଗହଣରେ ନାହାନ୍ତି। ଶୋକର ଛାୟା ଖେଳିଯାଇଛି। ଆମର ୟାଙ୍କର ମହେଶ୍ୱର ବାବୁଙ୍କର ବିୟୋଗରେ ଆମେ ମର୍ମାହତ ହେଇଛୁ। ତେଣୁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ତାଙ୍କର ଆତ୍ମୀୟ ପରିବାରକୁ ଭଗବାନ ସଦ୍ଗତି ଦେଇକି କାମନା କରୁଛୁ।
ମୁଁ ଡମ୍ବରୁ ଶୀର୍ଷା, ପୂର୍ବତନ ବିଧାୟକ, ଆସିଥିଲୁ। ଆମର ଦୁଃଖର ଦିନଟା, ଆମର ପୂର୍ବତନ ଚେୟାରମ୍ୟାନ୍ ଏବଂ ପୂର୍ବତନ ସରପଞ୍ଚ, ଟେମୁରୁପାଲିର ମାଥିଲିର ପୂର୍ବତନ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ମହେଶ୍ୱର ସମରଥ ଭାଇଙ୍କର ଦେହାନ୍ତ ହେଇଯାଇଛି। ଏ ସ୍ଥାନୀୟ ଅଞ୍ଚଳରେ ସେ ଜଣେ ବିଶିଷ୍ଟ ବ୍ୟକ୍ତି ଥିଲେ ଏବଂ ଜନମାନସରେ ସେ ଆଦୃତ ଥିଲେ ଏବଂ ସେ ଯେଉଁ କାର୍ଯ୍ୟ କରିକି ଯାଇଛନ୍ତି, ଆଗାମୀ ଦିନ ଇତିହାସ ତାଙ୍କୁ ମନେ ରଖିବ। ନିଶ୍ଚିତ ଭାବରେ ଏଇଟା ଗୋଟେ ଶୋକାକୁଳ ପରିବେଶ। ତେଣୁ ସମସ୍ତେ ଆସିଛନ୍ତି ଆଜି, ପୂର୍ବତନ ବିଧାୟକମାନେ ଆସିଛନ୍ତି, ପୂର୍ବତନ ଚେୟାରମ୍ୟାନ୍ ମାନେ ଆସିଛନ୍ତି, ବର୍ତ୍ତମାନର ଚେୟାରମ୍ୟାନ୍। ଆଜି ତାଙ୍କ ପରିବାରକୁ ସମବେଦନା ଜଣାଇବା ପାଇଁ ଆମେ ଆସିଥିଲୁ। ସେ ଯେଉଁ କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ଭାବେ ଆଗାମୀ ଦିନରେ ଲୋକ ମନେ ପକାଇବେ ଏବଂ ଆଶା କରୁଛୁ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମେ ଭଗବାନ ପାଖେ ପ୍ରାର୍ଥନା କରୁଛୁ ଏବଂ ସେ ଯେଉଁଠି ବି ଯାଆନ୍ତୁ, ତାଙ୍କର ଆତ୍ମା ସଦ୍ଗତି ହେଉ।
କୁଟିଆ ସମରଥ, ଘର ପଙ୍ଗରାବେଡ଼ା, ରିଟାୟାର୍ଡ ଟିଚର। ଆଉ ଆମର ଏଠି ଗୋଟେ ଦୁଃଖଦ ଘଟଣା ହେଇଗଲା। ତ ଦଳମତ ନିର୍ବିଶେଷରେ ସମସ୍ତେ ଆଜି ଆସିଛନ୍ତି ଦୁଃଖ ପାଇବା ସମସ୍ତେ ଜଣାଇବା ପାଇଁ। ସିଏ ଜଣେ ଭଲ ନିର୍ବିକାର ଲୋକ, ନିଷ୍ଠାପର ଲୋକ, ରାଜନୀତିଜ୍ଞ ଲୋକ। ତେଣୁ ସେ ଭଲରେ କାମ କରୁଥିଲେ। ଆମେ ସମସ୍ତେ ଏରିଆ ଲୋକ ସମସ୍ତେ ଦୂରୀ ହେଉଛୁ। ଆଉ ଏମିତି ସବୁ ଧନ୍ଦାରେ ସେ ବର୍ତ୍ତମାନ ରହିଥିଲେ। ଆଜି ତାଙ୍କର ଇହକାଳ ପୂରଣ ହେଇଗଲା। ତେଣୁ ସେ ଆଜି ଆମକୁ ସବୁ ବିଦାୟ ଦେଇକରି ସେ ଚାଲିଗଲେ। ତେଣୁ ଆମେ ସମସ୍ତେ ଏଠିକାର ଯେତେ ଲୋକ ଆସିଛୁ, ସମସ୍ତେ ସେମାନଙ୍କ ପରିବାରକୁ ସମବେଦନା ଜଣାଉଛୁ। ଖୁସିରେ ରୁହନ୍ତୁ, ତାର ଆତ୍ମାର ମଧ୍ୟ ସଦ୍ଗତି ହଉ।
ସଦ୍ଗତି ହେଉ।
ମାଲକାନଗିରିରୁ ଅବଦୁଲ ଗାନିଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।